ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଭି କେ ପାଣ୍ଡିଆନଙ୍କ ଭଦ୍ରକ ଜିଲ୍ଲା ଗସ୍ତ। ଆଜି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବୈତରଣୀ ନଦୀବନ୍ଧ ବାମପାର୍ଶ୍ୱରେ ସବୁ ଏକ୍ସପୋ ସହ ନଦୀବନ୍ଧର ଅବସ୍ଥା କିପରି ଅଛି, ନିଜେ ବାଇକ୍ରେ ନଦୀବନ୍ଧରେ ଗାଡ଼ି ଚଳାଇ ଭି କେ ପାଣ୍ଡିଆନ ସ୍ଥିତି ପରଖିଥିଲେ। ପୂର୍ବରୁ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗରକୁ ବନ୍ୟାମୁକ୍ତ କରିବା ପାଇଁ ନଦୀବନ୍ଧ ଯୋଜନାରେ ବହୁ କାର୍ଯ୍ୟ କରାଇଥିଲେ। ସେ ମଧ୍ୟ ବୈତରଣୀ ଡିଭିଜନକୁ ଭଦ୍ରକ ଜିଲ୍ଲାରେ ଶାଖା ଅଫିସ କରାଇବାରେ ସକ୍ଷମ ହୋଇଥିଲେ। ଧାମନଗରକୁ ବନ୍ୟା ଦାଉରୁ ରକ୍ଷା କରିବାରେ ପ୍ରଚେଷ୍ଟା ପରବର୍ତ୍ତୀ ସମୟରେ କିଛି ଆତ୍ମଘାତୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ବୋଲି ଧାମନଗର ଜନସାଧାରଣଙ୍କଠାରୁ ପ୍ରକାଶ। ବୈତରଣୀ ଗୋଟେ ପାର୍ଶ୍ୱରେ ଯାଜପୁର ଜିଲ୍ଲା, ଅନ୍ୟପଟରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ, ଯାହାକି ଏହାର ଶାଖା ନଦୀ ଗେଙ୍ଗୁଟି ନଦୀରେ ତଥା ବୈତରଣୀ ଧାମନଗର ଆଡ଼କୁ ଥିବା ଦୁର୍ବଳ ବନ୍ଧ ଓ ଏକ୍ସେପ୍ ପାଇଁ ପ୍ରବଳ ବନ୍ୟା ଧାମନଗରରେ ପ୍ରଭାବିତ ହୋଇନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ଯାଜପୁର ବିଧାୟକଙ୍କ ପ୍ରଭାବରେ ବୈତରଣୀ ଯାଜପୁର ପାଖବନ୍ଧ ତଥା ରାସ୍ତା ଅଧିକ ସୁଦୃଢ଼କରଣ ହେବା ଦ୍ୱାରା ଧାମନଗର ପଟେ ବନ୍ୟାର ଅଧିକ ପ୍ରଭାବ ପଡ଼ିଲା, ଯାହାଫଳରେ କି ବିଗତ ନିର୍ବାଚନରେ ବୈତରଣୀ କୂଳବର୍ତ୍ତୀ ଅଞ୍ଚଳ ଉପରେ ଭୋଟ ହାର କମିଥିଲା ଶାସକ ଦଳ ପାଇଁ। ଏସବୁକୁ ରାଜ୍ୟ ସରକାର 5T ଆଖି ଆଗରେ ରଖି ପ୍ରଥମତଃ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ନିଜେ ବୈତରଣୀର ଉତ୍ତର ପାର୍ଶ୍ୱ ଧାମନଗର ପାଖ ବନ୍ଧରେ ବାଇକ୍ରେ ବୁଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ, ଯାହାଫଳରେ କି ଧାମନଗର ପଟେ ଥିବା ଜନସାଧାରଣଙ୍କ ମନରେ ନଦୀବନ୍ଧ ସୁଦୃଢ଼ ପାଇଁ ଭରସା ଓ ବିଶ୍ୱାସ ଆସିଯାଇଛି। ନଦୀବନ୍ଧ ପରିଦର୍ଶନ ସାରି ସାଁଳପୁର ରାଜୀବ ମଇଦାନରେ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଭି କେ ପାଣ୍ଡିଆନ।
କାମ ହବ। ଏ ରାସ୍ତାଟାକୁ ମୁଁ ନିଜେ ଦେଖିବା ପାଇଁ ଚାହୁଁଥିଲି, ସେଇଥିପାଇଁ ମୁଁ ଡେରିରେ ଆପଣଙ୍କ ପାଖରେ ଆସିଲି। ବୋଧେ 15 କିଲୋମିଟର ବାଇକରେ ବି ଗଲୁ, 20-30 କିଲୋମିଟର ଗାଡ଼ିରେ ଗଲୁ। ବହୁତ ବହୁତ ଭଲ ଅନୁଭୂତି ହେଲା। ଆପଣମାନଙ୍କୁ ବର୍ଷ ଭିତରେ ଏ ରାସ୍ତାକୁ ଠିକ କରିକି ଦେବା। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ଆଖଣ୍ଡଳମଣି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କିଏ କିଏ ପୁରୀ ଯାଇଛନ୍ତି ନିକଟରେ, ହାତ ଉଠେଇଲେ। ନିକଟରେ ପୁରୀ କିଏ କିଏ ଯାଇଛନ୍ତି? କେମିତି ଲାଗୁଛି ଶ୍ରୀମନ୍ଦିର? କେମିତି ଲାଗୁଛି? ସ୍ୱପ୍ନ ଭଳିଆ ଲାଗୁଛି ନା? ଆପଣଙ୍କର ବାବା ଆଖଣ୍ଡଳମଣି ମନ୍ଦିର ବି ସେମିତି ସ୍ୱପ୍ନ ଭଳିଆ ରୂପାନ୍ତରୀକରଣ ହଉଛି। ଭଦ୍ରକରେ ଥିବା ଭଦ୍ରକାଳୀ ମନ୍ଦିରର ବି ରୂପାନ୍ତରୀକରଣ ହଉଛି। ସେ ଭଦ୍ରକାଳୀ ମନ୍ଦିର ଯିବା ପାଇଁ ଆପଣଙ୍କର ଯୋଉ ବି ଛୋଟିଆ ରାସ୍ତା ଅଛି, ସେଇଟା ଚଉଡ଼ା କରାଯାଉଛି, କାମ ଆରମ୍ଭ ହେଇଗଲା। ଏମିତି ସାରା ଓଡ଼ିଶାରେ ଥିବା ସବୁ ମନ୍ଦିର, ମସଜିଦ, ଚର୍ଚ୍ଚର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ମାତ୍ର ମନ୍ଦିର, ଚର୍ଚ୍ଚ, ମସ୍ଜିଦ ନାହିଁ, ସ୍କୁଲର ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। 5T ଜରିଆରେ ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏବେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ରୂପାନ୍ତରୀକରଣ ନେଇଛନ୍ତି। ଆପଣଙ୍କ ଅଞ୍ଚଳରେ ଥିବା ସବୁ ବଡ ବଡ ହସ୍ପିଟାଲ, CHC ସବୁକୁ ଆମ ହସ୍ପିଟାଲରେ ରୂପାନ୍ତରୀକରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କର ସେବାରେ ଯୋଉ ବି ଅନୁଷ୍ଠାନ ଆସିବ, ସେଇଟାକୁ ଭଲ ଭାବରେ ରୂପାନ୍ତରୀକରଣ କରିବେ, ଆପଣମାନଙ୍କୁ ସଶକ୍ତ କରିବେ, ଆପଣମାନଙ୍କୁ ସାହସ ଦେବେ। ଯୋଉ ବି ସମସ୍ୟା ଆସିଲେ ବି ଆପଣ ଦୃଢ ଇଚ୍ଛା ଶକ୍ତି ସହ ସେଇଟାକୁ ମୁକାବିଲା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ତୟାରୀ କରିଛନ୍ତି। ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି।
ଲାଗିବ ଆପଣଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବସ୍ ପଠାଉଛନ୍ତି, ଲକ୍ଷ୍ମୀ ବସ୍ ପଠାଉଛନ୍ତି ମାତ୍ର 5 ଟଙ୍କାରେ। ଆପଣ ଯଦି ପିଲା ଛୁଆକୁ ନେଇକି ସ୍କୁଲକୁ ଯିବେ, ସେ ପିଲା ଛୁଆକୁ କେତେ ଟିକେଟ ଲାଗିବ? 5 ଟଙ୍କା, ମାତ୍ର 5 ଟଙ୍କା। ଷ୍ଟୁଡେଣ୍ଟ ମାନଙ୍କୁ କଲେଜ ଯିବା, ସ୍କୁଲ ଯିବା, ସବୁ ପିଲାମାନଙ୍କୁ ଟିକେଟର ଦାମ ମାତ୍ର 5 ଟଙ୍କା ଲାଗିବ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ, ମୁଁ ମୋର ପ୍ରଶ୍ନ ରହିବ, ଆପଣମାନଙ୍କ ଭିତରୁ କାହା କାହାର ପିଲା ଛୁଆ କଲେଜ ଯାଉଛନ୍ତି, +3 କଲେଜ ଯାଉଛନ୍ତି, ହାତ ଉଠେଇଲେ। +3 କଲେଜ କିମ୍ବା PG କି ଯାଉଛନ୍ତି?
ଆପଣମାନଙ୍କୁ ଖୁସି ଖବର, ବହୁତ ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। +3 ପାଠ ପଢିବା ପିଲାମାନେ ସମସ୍ତ ନୂଆ ଓ ସ୍କଲାରସିପ ପାଇବେ। ଏଇଟା ପୁଅ ପିଲାମାନେ କେତେ ଟଙ୍କା ପାଇବେ? କେତେ ଟଙ୍କା? ବହୁତ ବଢିଆ। ଧାମନଗରର ସମସ୍ତ ସଚେତନ ନାଗରିକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚୁଛି। ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅ ପିଲାମାନଙ୍କୁ କେତେ ଟଙ୍କା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ? କେତେ? 10,000 ଟଙ୍କା। ଏଇଟା କେବେ ମିଳିବ? ଆଉ 7 ଦିନ।
Bureau report, Utkal 24 news, Bhadrak.